ଖୋର୍ଦ୍ଧା ହଟକେଶ୍ୱରରୁ ମଧ୍ୟ ଚିତ୍ର ଆସୁଛି, ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି, ଧାଡ଼ିରେ ଦର୍ଶନ କରିଛନ୍ତି, ବାବାଙ୍କର ଆଶିଷ ନେଇଛନ୍ତି ଏବଂ ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ବଢ଼ୁଛି। ଖୋର୍ଦ୍ଧା ହଟକେଶ୍ୱରରେ କେମିତି ରହିଛି ପରିବେଶ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ମନ୍ଦିର ପ୍ରଶାସନ କ'ଣ ବ୍ୟବସ୍ଥା କରିଛି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ।
ଆଜି ହେଉଛି ପବିତ୍ର ଜାଗର, ଆଉ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧାର ସମସ୍ତ ଶୈବପୀଠ। ଏବଂ ସେହି ହିସାବରେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାର ଯେଉଁ ପ୍ରସିଦ୍ଧ ଶୈବପୀଠ ହଟନାଥ ହଟକେଶ୍ୱର ଏକାଦଶ ରୁଦ୍ର, ଯାହାଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଏବଂ କୁହାଯାଏ ଯେ ରାତି ହେଲେ ମଧ୍ୟ ଯେତେବେଳେ ରାତି ତମାମ ଉଜାଗର ରହି ଦୀପ ଜାଳିଲେ ସେମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି।
ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବତ ବନ୍ଦନାତ ମୃତ୍ୟୁମୁଖ୍ୟ ମାମୃତାତ। ଆଜି ପବିତ୍ର ମହାଶିବରାତ୍ରି। ଆଜି ଦେଖୁଛନ୍ତି ଯେ ଆମ ପୀଠ ହଟକେଶ୍ୱର ମହାଦେବଙ୍କ ପୀଠ ପୁରା ଚଳଚଞ୍ଚଳ ଅବସ୍ଥାକୁ ଚାଲି ଆସିଲାଣି। ଆଉ ରାତ୍ର 3 ଘଟିକା ସମୟରୁ ଆମର ଆଜି ମଙ୍ଗଳ ଆଳତୀ, ତାପରେ ଦ୍ୱାରଫିଟା, ତାପରେ ପ୍ରଥମ ଘର୍ଷଣ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଧାଡ଼ି ଦର୍ଶନ ଚାଲୁଛି। ବର୍ତ୍ତମାନ ଦର୍ଶନ ସାରି 12ଟା 1ଟା ଭିତରେ ବର୍ତ୍ତମାନ ଅଭିଷେକ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଅଭିଷେକ କାର୍ଯ୍ୟକ୍ରମ ରହିବ। ଅଭିଷେକ ପରେ ପୁଣି ଶ୍ରଦ୍ଧାଳୁମାନେ ପୁଣି ତାଙ୍କର ଦର୍ଶନ ଲାଗି ରହିବ ଏବଂ ରାତ୍ର 11:30 12 ଭିତରେ ଆମର ରହିଛି ଆମର ପ୍ରଭୁଙ୍କର ଆମର ମହାଦୀପ ଉଠିବ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ଏ ବର୍ଷ ଘୋଡ଼ା ନାଚ ଆସିଛି।
ଆଜି ପବିତ୍ର ଜାଗର ମେଳା ଉପଲକ୍ଷେ ଆମେ ଯେତେ ସେବାୟତମାନେ ସବୁ ଅଛୁ, ସମସ୍ତେ ସମାଗମ ଅଛୁ, କେମିତି ଶୃଙ୍ଖଳା ସହିତ ଜାଗର ଯାତ୍ରା ହଟକେଶ୍ୱରଙ୍କ ପୃଷ୍ଠରେ ହେବ। ଆଉ ସେଥିପାଇଁ ନନାମାନେ ସମସ୍ତେ ଲୋକଙ୍କୁ ଧାଡ଼ି କରିକି ସବୁ ଛାଡ଼ୁଛନ୍ତି। ପୁଲିସ ପ୍ରଶାସନ ତରଫରୁ ପୁଲିସ ପ୍ରୋଟେକ୍ସନ୍ ହୋଇଛନ୍ତି। ଏମିତି ପ୍ରଭୁଙ୍କର ଯାତ୍ରା ଚାଲିଛି। ଆଉ
ବହୁତ ଭଲ ଲାଗୁଛି। ଆମେ ଏସବୁ ମାନି ଆସୁଛୁ। ଆଉ ଠାକୁରଙ୍କର ହଟକେଶ୍ୱର ବାବାଙ୍କର ବହୁତ ମହିମା ଅଛି ଆଉ ବାବା ସମସ୍ତଙ୍କର ମଙ୍ଗଳ କରନ୍ତି। ଏଇଟା ପୂର୍ବପୁରୁଷ ରହି ଆସେ, ଆମେ ବହୁତ ମାନୁଛୁ। ଆଉ
ପ୍ରତ୍ୟେକ ଲୋକ ଉପବାସ ରହିଥାନ୍ତି ଏବଂ ରାତ୍ରି ତମାମ ଦୀପ ଜାଳିଥାନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି ଏବଂ ଯାହା ମାନସିକ ଥାଏ ତାହା ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଦୀପଦାନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଖୋର୍ଦ୍ଧା ହଟକେଶ୍ୱର ପୀଠରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଖୋର୍ଦ୍ଧା ହଟକେଶ୍ୱରରୁ ମଧ୍ୟ ଚିତ୍ର ଆସୁଛି, ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି, ଧାଡ଼ିରେ ଦର୍ଶନ କରିଛନ୍ତି, ବାବାଙ୍କର ଆଶିଷ ନେଇଛନ୍ତି ଏବଂ ଦିନ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ବଢ଼ୁଛି। ଖୋର୍ଦ୍ଧା ହଟକେଶ୍ୱରରେ କେମିତି ରହିଛି ପରିବେଶ, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିଛନ୍ତି, ମନ୍ଦିର ପ୍ରଶାସନ କ'ଣ ବ୍ୟବସ୍ଥା କରିଛି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ।
ଆଜି ହେଉଛି ପବିତ୍ର ଜାଗର, ଆଉ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧାର ସମସ୍ତ ଶୈବପୀଠ। ଏବଂ ସେହି ହିସାବରେ ଯଦି ଦେଖିବା ତାହେଲେ ଖୋର୍ଦ୍ଧାର ଯେଉଁ ପ୍ରସିଦ୍ଧ ଶୈବପୀଠ ହଟନାଥ ହଟକେଶ୍ୱର ଏକାଦଶ ରୁଦ୍ର, ଯାହାଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି ଏବଂ ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଏବଂ କୁହାଯାଏ ଯେ ରାତି ହେଲେ ମଧ୍ୟ ଯେତେବେଳେ ରାତି ତମାମ ଉଜାଗର ରହି ଦୀପ ଜାଳିଲେ ସେମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି।
ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବତ ବନ୍ଦନାତ ମୃତ୍ୟୁମୁଖ୍ୟ ମାମୃତାତ। ଆଜି ପବିତ୍ର ମହାଶିବରାତ୍ରି। ଆଜି ଦେଖୁଛନ୍ତି ଯେ ଆମ ପୀଠ ହଟକେଶ୍ୱର ମହାଦେବଙ୍କ ପୀଠ ପୁରା ଚଳଚଞ୍ଚଳ ଅବସ୍ଥାକୁ ଚାଲି ଆସିଲାଣି। ଆଉ ରାତ୍ର 3 ଘଟିକା ସମୟରୁ ଆମର ଆଜି ମଙ୍ଗଳ ଆଳତୀ, ତାପରେ ଦ୍ୱାରଫିଟା, ତାପରେ ପ୍ରଥମ ଘର୍ଷଣ, ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ଧାଡ଼ି ଦର୍ଶନ ଚାଲୁଛି। ବର୍ତ୍ତମାନ ଦର୍ଶନ ସାରି 12ଟା 1ଟା ଭିତରେ ବର୍ତ୍ତମାନ ଅଭିଷେକ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଅଭିଷେକ କାର୍ଯ୍ୟକ୍ରମ ରହିବ। ଅଭିଷେକ ପରେ ପୁଣି ଶ୍ରଦ୍ଧାଳୁମାନେ ପୁଣି ତାଙ୍କର ଦର୍ଶନ ଲାଗି ରହିବ ଏବଂ ରାତ୍ର 11:30 12 ଭିତରେ ଆମର ରହିଛି ଆମର ପ୍ରଭୁଙ୍କର ଆମର ମହାଦୀପ ଉଠିବ ଏବଂ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ଏ ବର୍ଷ ଘୋଡ଼ା ନାଚ ଆସିଛି।
ଆଜି ପବିତ୍ର ଜାଗର ମେଳା ଉପଲକ୍ଷେ ଆମେ ଯେତେ ସେବାୟତମାନେ ସବୁ ଅଛୁ, ସମସ୍ତେ ସମାଗମ ଅଛୁ, କେମିତି ଶୃଙ୍ଖଳା ସହିତ ଜାଗର ଯାତ୍ରା ହଟକେଶ୍ୱରଙ୍କ ପୃଷ୍ଠରେ ହେବ। ଆଉ ସେଥିପାଇଁ ନନାମାନେ ସମସ୍ତେ ଲୋକଙ୍କୁ ଧାଡ଼ି କରିକି ସବୁ ଛାଡ଼ୁଛନ୍ତି। ପୁଲିସ ପ୍ରଶାସନ ତରଫରୁ ପୁଲିସ ପ୍ରୋଟେକ୍ସନ୍ ହୋଇଛନ୍ତି। ଏମିତି ପ୍ରଭୁଙ୍କର ଯାତ୍ରା ଚାଲିଛି। ଆଉ
ବହୁତ ଭଲ ଲାଗୁଛି। ଆମେ ଏସବୁ ମାନି ଆସୁଛୁ। ଆଉ ଠାକୁରଙ୍କର ହଟକେଶ୍ୱର ବାବାଙ୍କର ବହୁତ ମହିମା ଅଛି ଆଉ ବାବା ସମସ୍ତଙ୍କର ମଙ୍ଗଳ କରନ୍ତି। ଏଇଟା ପୂର୍ବପୁରୁଷ ରହି ଆସେ, ଆମେ ବହୁତ ମାନୁଛୁ। ଆଉ
ପ୍ରତ୍ୟେକ ଲୋକ ଉପବାସ ରହିଥାନ୍ତି ଏବଂ ରାତ୍ରି ତମାମ ଦୀପ ଜାଳିଥାନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି ଏବଂ ଯାହା ମାନସିକ ଥାଏ ତାହା ପୂରଣ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରକୁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଦୀପଦାନ କରିବା ପାଇଁ ମଧ୍ୟ ଆସିଥାନ୍ତି। ଖୋର୍ଦ୍ଧା ହଟକେଶ୍ୱର ପୀଠରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।